ଜାରି କରିଥିଲା କ୍ରାଇମବ୍ରାଞ୍ଚ। ସେମାନେ ଘରୁ ବୟାନ ରେକର୍ଡ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ମାମଲାର କ୍ଲୋଜର ପୂର୍ବରୁ ଉଭୟଙ୍କର ମତ ଜାଣିବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ଏବେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ଏବଂ ଦୀପାଳି ଦାସ, ବିଶାଲ ଦାସଙ୍କର ବୟାନ ତାଙ୍କ ଘରେ ହିଁ କ୍ରାଇମବ୍ରାଞ୍ଚର ଟିମ୍ ରେକର୍ଡ କରିବ। ସେଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ପୂର୍ବରୁ ଏନେଇ କ୍ରାଇମବ୍ରାଞ୍ଚ ତରଫରୁ ସେମାନଙ୍କୁ ସୂଚନା ଦିଆଯାଇଥିଲା, ନୋଟିସ୍ ଦିଆଯାଇଥିଲା ଏବଂ ସେମାନେ କହିଥିଲେ କି ପରବର୍ତ୍ତୀ ସମୟରେ ସେମାନେ ବୟାନ ଦେବେ ଏବଂ ଘରେ ବୟାନ ରେକର୍ଡ କରିବା ପାଇଁ ଅନୁରୋଧ କରାଯାଇଥିଲା ବିଶାଲ ଦାସ ଓ ଦୀପାଳି ଦାସଙ୍କ ତରଫରୁ। ବର୍ତ୍ତମାନ ତାଙ୍କର ପରିବାରର ପ୍ରତିକ୍ରିୟା ନେବା ପାଇଁ ବା ସେମାନଙ୍କର ମତ ନେବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପହଞ୍ଚିଛି ଝାରସୁଗୁଡ଼ାରେ। ମାମଲାର କ୍ଲୋଜର ପୂର୍ବରୁ ଉଭୟଙ୍କର ମତ ଜାଣିବାକୁ ବର୍ତ୍ତମାନ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ନବ ଦାସ ହତ୍ୟା ମାମଲାରେ ସିବିଆଇ